ଶ୍ରାବଣ ମାସ ଯେହେତୁ ସରିଲାଣି, ମୁଁ କହିଲି ଯାଅ କିଛି ମାର୍କେଟରୁ ଛୋଟ ମାଛ ଆଣିବ। ସେ ନଦୀ ମାଛ ପାଇଗଲେ ଆଉ ଫ୍ରେଶ୍ ଫ୍ରେଶ୍ ନଦୀ ମାଛ ଆଣିଲେ। ତାକୁ ମାଛ ଭଲକି ସଫା କରିନେଲେ ମା। ଏହାର ନାଁ କ'ଣ ମୁଁ ଜାଣିନି, ମା କହିଦେଇଥିଲେ, ମୁଁ ଭୁଲି ଯାଇଛି। ୟାକୁ ଲୁଣ ହଳଦୀ ଗୋଳେଇକି ଛୋଟ ମାଛକୁ ପ୍ରଥମେ ଭାଜି ନେଲେ ଆଉ ଟିକେ ବଡ଼ ସାଇଜର ମାଛକୁ ଅଲଗା କରି ଭାଜି ନେଲି। ଭଲ କି ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଭାଜି ନେବା। ଭାଜିଗଲା ପରେ ଆମେ ମସଲାକୁ ପ୍ରସ୍ତୁତି କରିନେବା। ମୁଁ ମସଲାରେ ପ୍ରସ୍ତୁତ କରୁଛି ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା ଗୋଟେ, ପିଆଜ କିଛି, ତା ସହିତ ରସୁଣ କିଛି ପାଖୁଡ଼ା। ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଏହା ଭିତରେ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ଆକୁ ଲୁଣ ହଳଦୀ ଦେଇକି ଭାଜି ନେବା। ଭାଜି ହେଇଗଲା ପରେ ଆମେ ବାଟା ମସଲାକୁ ଦେଇନେବା। ତା ସହିତ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଏଡ଼୍ କରିନେବା। ଟମାଟୋ ଏଇଠି ମୁଁ ଦୁଇଟି ଫାଳ ଏଡ଼୍ କରୁଛି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଏଡ଼୍ କରିନେବା। ଭଲକି ମସଲା ସହିତ କଷି ନେବା। ତେଲ ଛାଡ଼ିଗଲା ପରେ ପାଣି ଅଳ୍ପ କିଛି ଏଡ଼୍ କରିନେବା, ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ଭାଜିକି ରଖିଥିବା ମାଛକୁ ଏଡ଼୍ କରିନେବା। ମାଛ ହେଇଗଲା ପରେ ଆମେ ତାକୁ କାଢ଼ି ନେବା ଆଉ ପିଆଜ ଆଉ ତେଜପତ୍ତା ଦେଇ ସୋରିଷ ତେଲରେ ଭଲକି ଫ୍ରାଏ କରିନେବା। ଗୋଲ୍ଡେନ୍ କଲର୍ ଆସିଲା ପରେ ଆମେ ମାଛର ଗ୍ରେଭିକୁ ଏଡ଼୍ କରିନେବା। ଟିକେ ସମୟ ପାଇଁ ଫୁଟିବା ପାଇଁ ଦେବା ଆଉ ଗରମ ଗରମ ଭାତରେ ଖାଆନ୍ତୁ।